ବାଲିଘାଟ ସଦର ମହକୁମାର ବିଭିନ୍ନ ସ୍ଥାନରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିଜେଡି କାର୍ଯ୍ୟାଳୟଠାରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଉପସ୍ଥିତିରେ ବାଲିଗୁଡ଼ା ବ୍ଲକ ସଭାପତି ଶ୍ରୀଚୂଡ଼ା ଦାସ ପତାକା ଉତ୍ତୋଳନ କରିଥିବା ବେଳେ ବାଲିଗୁଡ଼ାର ଶତାଧିକ ବିଜେଡି କର୍ମୀଙ୍କୁ ସଚ୍ଚୋଟ ମାର୍ଗରେ ଚାଲିବା ପାଇଁ ମାର୍ଗଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଗୁଡ଼ା ଏନ୍ଏସି ଚେୟାରମ୍ୟାନ୍ ଗୋବିନ୍ଦ ପ୍ରଧାନ, ନଗର ସଭାପତି ଅବନିକା ନାୟକ, ଉପାଧ୍ୟକ୍ଷା ଶାନ୍ତି କୁମାରୀ ନାୟକ, ସାଂସଦ ପ୍ରତିନିଧି ଲୋକନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।